ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନ ଆଉ ଏକ ନୂତନ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ମିଶୋରୁ ଅର୍ଡ଼ର କରିଥିବା ଫ୍ଲାୱାର ସିଡ଼୍ ସବୁ ଆସିକି ପହଞ୍ଚି ଯାଇଛି। ମୁଁ ତାକୁ ସିଡ଼ଲିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ସିଡ଼ଲିଂ କରିବା ପାଇଁ ମୁଁ ଏଇ ଛୋଟ ଛୋଟ ପଟ୍ ସବୁ ରେଡ଼ି କରିଛି। ମୁଁ ଏଇଥିରେ ସିଡ଼ଲିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୋର ଏ 12 ପ୍ରକାର ସିଡ଼୍ ସବୁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏ ସେ ମେରିଗୋଲ୍ଡ, ଫ୍ଲକ୍ସ, ଭରବିନା, ପିଟୁନିଆ, ଡାଇସସ୍, ଏମିତି 12 ପ୍ରକାର ସିଡ଼୍ ଆସିକି ପହଞ୍ଚି ଯାଇଛି। ମୁଁ ସିଡ଼ଲିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସିଡ଼ଲିଂ କରିବାକୁ ନେଇଛି 70% କୋକୋପିଟ୍ ବା ନଡ଼ିଆ କତାର ଗୁଣ୍ଡ। ଏଇଟା ହେଲା ଆମର ରିଭର ସେଣ୍ଡ ବା ନଈ ବାଲି। ଏ ହେଲା ଆମର ଗୋବର ଖତ। ଦେଖନ୍ତୁ, ଏଇଟା ନେଇଛି ମୁଁ 70%, ବାଲି ନେଇଛି ମୁଁ 20%, ଖତ ନେଇଛି ମୁଁ 10%, ଆଉ ଅଳ୍ପ କିଛି ଚେର ଧରିବା ପାଇଁ ମୁଁ ଏମିତି ବାଲି ନେଇଛି, ଭୁରି ଭୁରି ବାଲି। ଦେଖନ୍ତୁ, ସରି, ବାଲି ନୁହଁ, ଏଇଟା ମାଟି। ଏସବୁକୁ ମୁଁ ମିକ୍ସ କରିଦେବି, ତାପରେ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ମୋଟେ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ମୁଁ କେମିତି କ'ଣ ସିଡ଼ଲିଂ କରୁଛି। ଆପଣ ବି ସେମିତି କରି ସଠିକ୍ ତରିକାରେ ସିଡ଼ଲିଂ କରିପାରିକି ଜର୍ମିନେସନ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଭିଡ଼ିଓ ଟିକେ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଏମିତି ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ମାଟି ଗୁଡ଼ିକ ମିକ୍ସ କରିସାରିଲା ପରେ ଏମିତି ଭାବରେ ଡବାରେ ଭରି ଦେଇଛି। ଦେଖନ୍ତୁ, ଭରିଦେଇ ଆମେ ସର୍ବପ୍ରଥମେ ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ କରି ମାଟି ଗୁଡ଼ିକ ପୁରା ଓଦା କରିଦେବା। ଦେଖନ୍ତୁ, ଧୀରେ ଧୀରେ ସ୍ପ୍ରେ କରିଦେବା। ଦେଖନ୍ତୁ, ଏମିତି ଓଦା ହେଇଯାଇ ସାରିଲା ପରେ ତାପରେ ଆମେ ମଞ୍ଜି ଗୁଡ଼ିକ ପକାଇବା। ଦେଖନ୍ତୁ, ଏ ସନଫ୍ଲାୱାର ମଞ୍ଜି ଗୁଡ଼ିକ ଦେଖନ୍ତୁ, ଏ 8ଟି ମଞ୍ଜି ମୁଁ ଏମିତି ଭାବରେ ପୋତୁଛି। ଦେଖନ୍ତୁ, ଦେଖନ୍ତୁ, ଏମିତି କରି ମଞ୍ଜି ଗୁଡ଼ିକୁ ପୋତିଦେବା। ଦେଖନ୍ତୁ, ଏଇଟା ମେରିଗୋଲ୍ଡ ଏମିତି ଭାବରେ ପକାଇ ଦେଉଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ମଞ୍ଜି। ଦେଖନ୍ତୁ, ଏଇଟା ହେଲା ଆମର ଡାଇସସ୍। ମଞ୍ଜି ଆମେ ଟିକେ ଦାବିଦେବା। ତାପରେ ଏଇଟା ଦେଖନ୍ତୁ, ଭରବିନା। ଦେଖନ୍ତୁ, ଭରବିନା ମଞ୍ଜିଟା ପୁରା ଛୋଟ ଛୋଟ। ଦେଖନ୍ତୁ, କେତେ ଛୋଟ ଛୋଟ। ଦେଖନ୍ତୁ, ଦେଖାଯାଉଛି କି କେତେ ଛୋଟ ଛୋଟ? ଦେଖନ୍ତୁ, ଦେଖନ୍ତୁ, ଏମିତି ପକାଇ ସାରିଲା ପରେ ଅଳ୍ପ ଟିକିଏ ପତଳା ଲେୟାର ଆମେ ମାଟି ଦେଇଦେବା। ଏଇ ଯେଉଁ ସଏଲ୍ ଆମେ ପ୍ରସ୍ତୁତ କରିଥିଲେ, ସେଇ ସଏଲ୍ରୁ ଅଳ୍ପ ଟିକେ ଟିକେ କରିକି ଦେଇଦେବା ସବୁ ଡବାରେ। ସବୁଥିରେ ମାଟି ଅଳ୍ପ ସେ ପତଳା ଲେୟାର କରି ଟିକେ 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 ଦେଇଦେବା। କେଉଁଠି ଟିକେ ପଡ଼ିଥିବ, ଗଛ ଉଠିବାକୁ ଅସୁବିଧା ହେବ। ଦେଖନ୍ତୁ, ଟିକେ ଟିକେ ମୁଁ ଦେଇଦେଲି। ତାପରେ ଆମର ଏଇ ଷ୍ଟିକର ଗୁଡ଼ାକ ଯେଉଁ ଡବାରେ ଯେଉଁ ମଞ୍ଜି ଆମେ ପକାଇଲେ, ସେଇଠି ଆମେ ରଖିଦେବା। ଜାଣିପାରିବାନି, ଗଛ ଉଠି ସାରିଲା ପରେ ଜଣାପଡ଼ିବ, କିନ୍ତୁ କେଉଁଟା ଉଠିଲା ନ ଉଠିଲା ଆମକୁ ଜଣାପଡ଼ିବନି। ଦେଖ, ଏମିତି ଦେଇ ସାରିଲା ପରେ ଆଉ ଟିକେ ପାଣି ଆମେ ହାଲକା ସେ ପାଣି ଆମେ ଟିକେ ହାଲକା ହାଲକା କରିକି ପାଣି ଟିକେ ଆମେ ସ୍ପ୍ରେ କରିଦେବା। ଦେଖନ୍ତୁ, ଏମିତି ଭାବରେ ସ୍ପ୍ରେ କରିବ ଅଳ୍ପ, ଯେମିତି ମଞ୍ଜି ଯେମିତି ଖେଳି ନଯାଏ। ଦେଖନ୍ତୁ, ଏମିତି ଭାବରେ କରିଦେବା। କରିଦେଇ ସାରିଲା ପରେ ପୁରାପୁରି ଆମେ ଖରାରେ 4ରୁ 5 ଘଣ୍ଟା ସକାଳର ଖରା ଦେବା। ଦେଇ ସାରିଲା ପରେ ଆମେ 8 ଦିନ ପରେ ଦେଖିବା କ'ଣ ତାର କେମିତି ଜର୍ମିନେସନ୍ ହେଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ 6 ପ୍ରକାର ସିଡ଼୍ ମୋର ରହିଲା, ମୁଁ କାଲି ତାକୁ ସିଡ଼ଲିଂ କରିବି। ଦେଖନ୍ତୁ, ସବୁ ସିଡ଼୍ସ ଗୁଡ଼ିକ ମୁଁ ଏଇଭଳି ଭାବରେ ସିଡ଼ଲିଂ କରି ରଖିଦେଇଛି। ଦେଖନ୍ତୁ, ମୋର ଏ ସିଡ଼ଲିଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ।